ହଁ ଭାଇ।
ହଁ, କୋଉଠି?
କି କୋହଲା ପାଗ, ब्लॉग कर रहा है भाई का।
कर रहे हो क्या?
ବଟ୍ ମୁଁ ଯେମିତି ସେମିତି ଅଭି। ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ। ଆଜି ମର୍ଣ୍ଣିଂରେ ଭ୍ଲଗ୍ଟା ହେଉଛି ସଣ୍ଡେ, ରବିବାର। ବହୁତ ଦିନ ପରେ ଭୁବନେଶ୍ୱରରେ ଆମର ପୁରୁଣା ସାଙ୍ଗ ଥିଲେ, ଦୀର୍ଘ 15 ବର୍ଷ ତଳର ସାଙ୍ଗ। ଆମେ ବାହାରିଛୁ ଟିକେ ଯିବା ପାଇଁ, ବ୍ରଦର୍ସ ମାନଙ୍କର ହ୍ୟାଙ୍ଗ ଆଉଟ୍ ହେବ। ତ ସମସ୍ତଙ୍କର ଆଜି ଟପ୍ ହେଉଛି। ତ ଆଜି ବହୁତ ମାନେ କୁହୁଡ଼ି ଅଛି, ରାଇଡ୍ ଷ୍ଟାର୍ଟ କରିବା। ଆଜି ସକାଳର ଅବସ୍ଥା ଦେଖିଲେ ଜଣାପଡ଼ୁଛି କୋଉ ଭଳିଆ। ସକାଳୁ ସକାଳୁ କୁହୁଡ଼ି, ତା ସହିତ ଟ୍ରାଫିକ୍ର ଜାମ୍ ପୁରା ମାନେ ଖଣ୍ଡଗିରି ଏରିଆଟା ଏମିତି କୋହଲା। ମୁଁ ବର୍ତ୍ତମାନ ଭାଇଜର ଉଠେଇବାକୁ ବାଧ୍ୟ ହେବି। ବାପରେ! ବାह ଭାଇମାନେ, କି କୋହଲା ପାଗ, ସକାଳୁ ସକାଳୁ କୁହୁଡ଼ି, କିଛି ଦେଖାଯାଉନି ଭାଇ, ପୁରା ଅନ୍ଧାର ହେଇଗଲା। ଆମର ବର୍ତ୍ତମାନ ମିଟିଂ ପଏଣ୍ଟ ଅଛି କଳ୍ପନାରେ। ମାନେ ଯେତେ ଦୂରକୁ ଗଲେ କୁହୁଡ଼ିଟା ମାନେ କ'ଣ କହିଲେ, କୁହୁଡ଼ିଟା କୋହଲା ଦେଖାଯିବ, କିନ୍ତୁ ପାଖକୁ ଗଲା ବେଳକୁ କୋହଲା ନଥିବ, ସେଭଳିଆ ଅନ୍ଧାର ଦେଖାଯାଉନଥିବ। ବର୍ତ୍ତମାନ ଭାଇଜରଟା ପୋଛିବାକୁ ପଡ଼ିବ। ହଁ, ପୋଛିଲି, ବଟ୍ କୋହଲା ଦେଖ ଭାଇ। 7ଟା 7:30 ହେଲାଣି, ବଟ୍ ଯୋଉ ଭଳିଆ କୁହୁଡ଼ି ହେଲାଣି ଆଉ କହିଲେ ନ ସରେ। ଭଳିଆ କୁହୁଡ଼ି ହେଇଛି ଦେଖିଦିଅ ଭାଇମାନେ, ଏଭଳିଆ କୁହୁଡ଼ି ହେଇଛି ଭୁବନେଶ୍ୱରରେ ଆଜି। ଫଟୋ ସୁଟ୍ ନେଇଯିବା ନା। ବର୍ତ୍ତମାନ ଦେଖିବା ଏଠି ମର୍ଣ୍ଣିଂ ବ୍ରେକଫାଷ୍ଟ ଅଛି ନା ନାହିଁ। କରିଦେବା। ଟାଉନ୍ ଭିତରେ ସେତେ କିଛି ଜଣାପଡ଼ୁନି, ବଟ୍ ଟାଉନ୍ ବାହାରେ ଜଣାପଡ଼ୁଛି। ସୂର୍ଯ୍ୟଟା କୋଉ ଭଳିଆ ଦେଖାଯାଉଛି, ପୁରା ଲୁଚି ଯାଉଛି। ଟିକେ ସୁଲସୁଲିଆ ଶୀତକୁ ରାଇଡ଼୍ କରିବାକୁ ଭଲ ଲାଗୁଛି। ଆଉ ଯଦି ପୁରା ସକାଳୁ ସକାଳୁ ଖରା ବାହାରି ଯାଇଥାନ୍ତା, ତାହେଲେ ଡେଫିନେଟଲି ରାଇଡ଼୍ କରିବାଟା ବହୁତ ଡିଫିକଲ୍ଟ ହେବ। ଭାଇ, ହଁ ଭାଇ।
ହଁ, କୋଉଠି?
ଆମର ଫରେଷ୍ଟ ପାର୍କ ଛକ।
ଫରେଷ୍ଟ ପାର୍କ, ଆଚ୍ଛା, ଏଇ ଯୋଉ କଳ୍ପନାର ବସ୍ ଷ୍ଟପ୍ ଉପରେ ଆମେ ଅଛୁ।
ହଁ, ମ୍ୟୁଜିୟମ ଆଗରେ ତ?
ହଁ, ମ୍ୟୁଜିୟମ, ହଁ, ମ୍ୟୁଜିୟମ ସାମ୍ନାରେ।
Okay.
ହଉ।
ସମସ୍ତେ ପଳେଇ ଆସିଛନ୍ତି, ଦେଖିବା ବହୁତ ଦିନ ପରେ। ମ୍ୟୁଜିୟମ ଆଗରେ କୋଉଠି? ଭାଇ, ଓ sir. Hi bro, how are you?
कैसे हो?
I'm fine, bro. How are you?
आगे
ये जो ब्लॉग कर रहा है भाई का।
कर रहे हो क्या?
हाँ, डालूंगा ये। हाँ।
Read something.
No. हाँ, how are you? हाँ, ठीक है, ठीक है।
ये हमारा बहुत पुराना, बहुत पुराना, बहुत पुराना संग।
बट ମୁଁ ଯେମିତି ସେମିତି अभी size has been changed.
Growth आ गया ना।
हाँ, nice to meet you, Henry bro.
Nice to meet you too. How's life?
हाँ, It's going with no, this is SA6 Legend.
यहाँ पे लगा।
यहाँ पे लगाने से क्या है ना, कहाँ गिर जाएगा, क्या होगा। ମୁଁ ଖାଇଲି। ମୁଁ ମୋ ଲେଟ୍ କାହିଁକି ହେଇଗଲା? ବରମୁଣ୍ଡା ସେ ଛକ ଉପରେ ଗୋଟେ ଫଟୋ ସୁଟ୍ କରିଦେଲି। ବନ୍ଦ କରିଦେବା କି? ହଁ।
ରେଗୁଲାର ଭିଡ଼ିଓଜ ଅପଲୋଡ କରୁଛ?
ରେଗୁଲାର ଆକ୍ଚୁଆଲି ଟାଇମ୍ ମିଳିପାରୁନି ଭାଇ। ତ ଆଜି ଧଉଳିରେ ଗୋଟେ ଗେଟ୍ ଟୁଗେଦର ଅଛି। ଇଏ ଗୋଟେ ଅଜବ ପ୍ରକାର ଗାଡ଼ି, ସିମେଣ୍ଟ ମିକ୍ସର ଜିପ୍ର ପଛପଟେ ଲଗା ହେଇକି ଟଣା ହେଇକି ଯାଉଛି ଆଉ ବହୁତ ଆଫୋର୍ଡେବଲ୍। ଜଣେ ସେଭଳିଆ କଂକ୍ରିଟ୍ ମିକ୍ସ ଗାଡ଼ି ଯଦି ୟୁଜ୍ ନ କରିପାରୁଛି, ସୋ ବେଟର୍ ହେଉଛି ଢଳେଇରେ ଏ ଗାଡ଼ିଟା ବହୁତ ବଢ଼ିଆ ହେଲ୍ପ କରେ। ବର୍ତ୍ତମାନ ପଳେଇ ଆସିଲେ ଧଉଳି ଛକ। ଏଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଏଇ ରାସ୍ତାରେ ଉପରକୁ ଯିବାକୁ ପଡ଼ିବ ଆମକୁ। ଏଇଟା କାହାର, ପ୍ରାଇଭେଟ୍ ନା ଆପଣଙ୍କର ପଞ୍ଚାୟତର? ଧଉଳି ପଞ୍ଚାୟତ। ହଁ, ନା ନା, ଭଲ।
କିଛି ଟିକେ ପଇସା ବି ମିଳିଯିବ, ବଢ଼ିଆ ଆମ ପାଇଁ ବି ବଢ଼ିଆ ଇନକମ୍ ଜେନେରେସନ୍।
ତାପରେ ମୁଖ୍ୟ ହେଲା ଏନଭାୟରମେଣ୍ଟ ପାଇଁ ତ ଭଲ ନା, ଏ ଯେଉଁ ଲୋକ ଆସିକି ମନ ଇଚ୍ଛା ଏପଟେ ପକାଉଥିଲେ।
ଫାଷ୍ଟ ଇଏ କଲୁ 18, ଆମେ ତ ଫାଷ୍ଟ ବର୍ଷ 18ରେ ହେଲା ପିଣ୍ଡି, ଆର ବର୍ଷ ହେଇଛି ସେଡ୍।
ଆପଣ ଆସିଲେ ଆପଣ ବଣଭୋଜି କରିପାରିବେ। ପିଣ୍ଡି ଅଛି ତା ସହିତ। ଏଠି ଦେଖନ୍ତୁ ପିଣ୍ଡି। ଆପଣ ଯଦି ନେବା ପାଇଁ ଚାହିଁବେ, ତାହେଲେ ଇଏ ହେଉଛି କଣ୍ଟାକ୍ଟ ନମ୍ବର 9777782631, 8917323464। ଏଇଟା କଣ୍ଟାକ୍ଟ କରିବେ। ହଁ।
ରାଇନକ୍ସ।
କୋଉଟା? ନା ନା, ଇଏ ଭେଗା ଭେଗା। ଏଇଟା ଉଠେଇଦେଲି ମୁଁ। ହଁ।
ଟଚ୍।
ହଁ।
ଆଚ୍ଛା, 5 ନମ୍ବରଟା କେତେ?
କେତେ ସେଇଟା?
ସେଇଟା 5 ନମ୍ବରଟା ମୁଁ ଦେଖିବାକୁ କେତେ ଅଛି, କାହା କାହା ନାଁରେ ରଖିଛି କାହିଁକି 100ଟା ଆଜି।
ଦେଖିବି।
ହଁ, ଦେଖିବି, ଖାତାରେ ଦେଖିବି। ଆପଣ ଯୋଉଟା ଆଉ ଯୋଉଟା ନେଇପାରିବେ, ଆଉ ଫାଙ୍କା ଅଛି।
ସେପଟେ ଦେଇଦେବୁ 4 ନମ୍ବର।
ଚାର ଉପରକୁ ଉପରେ ନେନି, ବିନା ସିଆଡ଼େ ଗଲେ ଖରାପ ପଡ଼ିବ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ମୁଁ ଫଟୋ ଗୁଡ଼ାକ ସ୍ଲାଇଡ଼ ଶୋରେ ଦେଖାଉଥିଲି। କାରଣ ଏଇକି ଯେ ଟିକେ ଆମର ଯେତେବେଳେ ବ୍ରଦର୍ସ ହ୍ୟାଙ୍ଗ ଆଉଟ୍ ଚାଲିଥିଲା, ହଠାତ୍ ସେଭଳିଆ ଗୋଟେ ଅର୍ଜେଣ୍ଟ କାମ ଆସିଲା। So definitely I have to return my home. Thank you, Abhijit, for your special invitation ଗୋଟେ ବ୍ରଦର୍ସ ହ୍ୟାଙ୍ଗ ଆଉଟ୍ ପାଇଁ, and special thanks to Henry bro and Vicky, and ତୁମମାନଙ୍କ ପାଇଁ ବହୁତ ହାର୍ଟଲି thanks କି ବହୁତ ଦିନ ପରେ ଆମେ ଗେଟ୍ ଟୁଗେଦର୍ ହେଇଛେ ଆଉ ଗୋଟେ ସଚ୍ ଏ ୱଣ୍ଡରଫୁଲ୍ ଟାଇମ୍ ମୁଁ ସ୍ପେଣ୍ଡ କଲି ସମସ୍ତ ଫ୍ରେଣ୍ଡମାନଙ୍କ ସହିତ, ସବୁ ଭାଇମାନଙ୍କ ସହିତ। ତ ଇଏ ଗୋଟେ ଛୋଟିଆ ଭ୍ଲଗ୍ ଥିଲା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ସେତେବେଳେ ପର୍ଯ୍ୟନ୍ତ please take care your family. ନିଜର ଯତ୍ନ ନିଅନ୍ତୁ, ନିଜ ହୋଲ୍ ସୋସାଇଟିର ଯତ୍ନ ନିଅନ୍ତୁ। ସେତେବେଳେ ପର୍ଯ୍ୟନ୍ତ thank you, bye bye, take care.